ଘରେ ମହିଳାମାନେ ଖାଦ୍ୟ ଖାଇବା ପୂର୍ବରୁ ଠାକୁରଙ୍କୁ ସ୍ମରଣ କରି ଖାଇଲେ ଜୀବନ ସୁଖମୟ ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ଘରେ ତୁଳସୀ ଗଛର ପୂଜା କରିବା ଉଚିତ ଏବଂ ତୁଳସୀ ମୂଳରେ ସକାଳେ ଏବଂ ସନ୍ଧ୍ୟାରେ ଦୀପ ଜଳାଇବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଅର୍ଥ ଅଭାବ ହୁଏ ନାହିଁ। ଘରେ ଖାଦ୍ୟ ପଦାର୍ଥ ରୋଷେଇ କରିବା ପୂର୍ବରୁ ଗାଧୋଇବା ନିହାତି ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ସକାରାତ୍ମକ ଶକ୍ତିରେ ବୃଦ୍ଧି ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ପ୍ରତ୍ୟେକ ଦିନ ଗଙ୍ଗା ଜଳ ଏବଂ କଞ୍ଚା କ୍ଷୀର ଛିଞ୍ଚିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଅଶୁଭତ୍ୱ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଘରେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ କିଛି ନା କିଛି ଶିଖିବା କିମ୍ବା ବିଦ୍ୟା ଅର୍ଜନ କରିବା ଆବଶ୍ୟକ। ଏହାଦ୍ୱାରା ଜୀବନରେ ଉନ୍ନତି ସମ୍ଭବ ହୋଇଥାଏ। ନିଜ ଆୟଠାରୁ ଅଧିକ ଖର୍ଚ୍ଚ କରୁଥିବା ଲୋକ ଏବଂ କଥା କଥାରେ ଝଗଡ଼ା କରୁଥିବା ଲୋକ କେବେ ବି ଜୀବନରେ ସୁଖରେ ରହିପାରିନଥାନ୍ତି। ସଂସାରରେ ଅସଲି ତିନୋଟି ରତ୍ନ ହେଉଛି ଶସ୍ୟ, ଜଳ ଏବଂ ଜ୍ଞାନ। ଏହି ତିନୋଟି ରତ୍ନକୁ ପ୍ରାପ୍ତ କରିବା ପାଇଁ ପ୍ରୟାସ କରିବା ଆବଶ୍ୟକ ହୋଇଥାଏ। ରାତି 1ରୁ 3ଟା କେବେ ବି ଅନିଦ୍ରା ହେବା ଉଚିତ ନୁହେଁ କି ଉଠିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକତା ବୃଦ୍ଧି ପାଇଥାଏ ଏବଂ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ନିଜେ ଲେଖୁଥିବା କଲମ କିମ୍ବା ପେନ୍ କାହାକୁ ଦେବା ଉଚିତ ନୁହେଁ କିମ୍ବା ଅନ୍ୟ କାହାର ପେନ୍ ବ୍ୟବହାର କରିବା ଅନୁଚିତ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ଯଦି କାହାକୁ କୌଣସି ଉପହାର ଦେଉଥାନ୍ତି, ତେବେ ନିଜ ସକ୍ଷମ ଅନୁସାରେ ଉପହାର ଦେବା ଉଚିତ, ନଚେତ୍ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ନିଜର ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ କେବେ ବି ପଇସାର ଲେନଦେନ କରିବା ଉଚିତ ନୁହେଁ। ଏହାଦ୍ୱାରା ସମ୍ପର୍କ ନଷ୍ଟ ହେବାର ସମ୍ଭାବନା ଅଧିକ ରହିଥାଏ। ନିଜେ ପିନ୍ଧୁଥିବା ଘଣ୍ଟାକୁ କେବେ ଅନ୍ୟକୁ ଦେବା ଉଚିତ ନୁହେଁ କିମ୍ବା ଅନ୍ୟର ଘଣ୍ଟାକୁ ପିନ୍ଧିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ସକାଳୁ ଉଠିଲା ପରେ ଦାନ୍ତ ନଘଷି ଚା କିମ୍ବା କଫି ପିଇବା ଉଚିତ ନୁହେଁ। ଏହାଦ୍ୱାରା ରାହୁକେତୁଙ୍କ ଖରାପ ପ୍ରଭାବ ପଡ଼ିଥାଏ ଏବଂ ବିନା କାରଣରେ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ସକାଳୁ ଉଠିଲା ପରେ କେବେ ବି ହିଂସ୍ର ଜନ୍ତୁ କିମ୍ବା ହିଂସ୍ର ଜନ୍ତୁଙ୍କ ଫଟୋ ଦେଖିବା ଉଚିତ ନୁହେଁ। ଏହା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ସକାଳୁ ଉଠିଲା ପରେ ତୁରନ୍ତ ନ୍ୟୁଜ୍ ପେପର କିମ୍ବା ନ୍ୟୁଜ୍ ଚ୍ୟାନେଲ ଦେଖିବା ଅନୁଚିତ। ଏହା ନକାରାତ୍ମକ ପ୍ରଭାବ ପକାଇଥାଏ। ସକାଳୁ ଉଠିଲା ପରେ ଶଙ୍ଖ ଧ୍ୱନି, ଗାୟତ୍ରୀ ମନ୍ତ୍ର କିମ୍ବା ମନ୍ଦିରର ଘଣ୍ଟି ଶବ୍ଦ ଶୁଣିଲେ ଶୁଭ ହୋଇଥାଏ ଏବଂ ଅଶୁଭତ୍ୱ ଦୂର ହୋଇଥାଏ। ସକାଳୁ ଉଠିଲା ପରେ ପ୍ରଥମେ ନିଜ ହାତର ପାପୁଲିକୁ ଦେଖିଲେ ଶୁଭ ହୋଇଥାଏ ଏବଂ ଦିନସାରା ସକାରାତ୍ମକ ପ୍ରଭାବ ପକାଇଥାଏ। ସକାଳୁ ଉଠିଲା ପରେ ନିଜ ମୁହଁକୁ କେବେ ଆଇନାରେ ଦେଖିବା ଅନୁଚିତ। ଏହା ସାରା ଦିନ ନକାରାତ୍ମକ ପ୍ରଭାବ ପକାଇଥାଏ। ଦୈନନ୍ଦିନ ଜୀବନରେ ଏପରି କିଛି କାର୍ଯ୍ୟ ଅଛି ଯାହାକୁ କରିବା ଦ୍ୱାରା ଜୀବନ ସୁଖମୟ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି ମହିଳାମାନଙ୍କ ବାମ ଅଙ୍ଗ ଏବଂ ପୁରୁଷଙ୍କ ଡାହାଣ ଅଙ୍ଗରେ କମ୍ପନ ଦେଖାଦିଏ, ତେବେ ଆଗାମୀ ଦିନରେ ଶୁଭ ସମୟ ଆସିବାର ସୂଚନା ଦେଇଥାଏ। ଯଦି ଗାଈ କିଛି ଖାଇବା ପାଇଁ ଦୁଆର ମୁହଁରେ ଠିଆ ହୁଏ, ତେବେ ତୁରନ୍ତ କିଛି ଖାଦ୍ୟ ଗାଈକୁ ଖୁଆଇବା ଉଚିତ। ଏହା ଶୁଭ ସମୟ ଆସିବାର ସଂକେତ ହୋଇଥାଏ। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ଅଭ୍ୟାସ କରିବା ଉଚିତ ଏବଂ ବ୍ରାହ୍ମ ମୁହୂର୍ତ୍ତରେ ଈଶ୍ୱରଙ୍କ ଆରାଧନା କଲେ ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ଜୋତା ଚପଲ ଓଲଟା ରଖିବା ଅନୁଚିତ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଲକ୍ଷ୍ମୀ କୃପା ଲାଭ ହୋଇଥାଏ। ଦାନ୍ତରେ କେବେ ବି ନଖ କାମୁଡ଼ିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। ଘରେ କେବେ ବି ଭାଙ୍ଗି ଯାଇଥିବା ପାନିଆରେ ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ ଏବଂ ଘରେ ଏହାକୁ ରଖିବା ଅଶୁଭ ହୋଇଥାଏ। ଏହାଦ୍ୱାରା ରାହୁକେତୁଙ୍କ ପ୍ରଭାବ ପଡ଼ିଥାଏ। କୌଣସି ଗଛ ମୂଳରେ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଦରିଦ୍ରତା ପ୍ରାପ୍ତ ହୋଇଥାଏ। ଘରେ ପଇସା ରଖୁଥିବା ଆଲମାରି କେବେ ବି ଭଙ୍ଗା କିମ୍ବା ଖରାପ ହେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପାଖରେ ଚିରାଫଟା ମନି ପର୍ସ ରଖିବା ଦ୍ୱାରା ପଇସାର ଅଭାବ ଦେଖା ଦେଇଥାଏ। ଘରେ ପଇସା ରଖୁଥିବା ସ୍ଥାନରେ କେବେ ବି ନୀଳ ରଙ୍ଗ କରିବା ଉଚିତ ନୁହେଁ କିମ୍ବା ନୀଳ ରଙ୍ଗର ଜିନିଷ ରଖିବା ଅନୁଚିତ। ଏହାଦ୍ୱାରା ପଇସାର ଅଭାବ ଦେଖା ଦେଇଥାଏ। ଠାକୁର ଘରେ କେବେ ବି ବାସି ଫୁଲ, ଧୂପକାଠି ଖୋଳ କିମ୍ବା ଅନ୍ୟ ଅବ୍ୟବହୃତ ଜିନିଷ ରଖିବା ଅନୁଚିତ। ଏହାଦ୍ୱାରା ଅଶୁଭ ହୋଇଥାଏ। ଠାକୁରଙ୍କ ଘର ଘର ରଙ୍ଗଠାରୁ ଅଲଗା ରଖିଲେ ଶୁଭ ହୋଇଥାଏ ଏବଂ ଠାକୁର ଘର ରଙ୍ଗ ଧଳା, ନୀଳ କିମ୍ବା କଳା ରଙ୍ଗ କରିବା ଉଚିତ ନୁହେଁ। ନିଜର ଶୋଇବା ଘରେ କେବେ ବି ଠାକୁରଙ୍କ ଫଟୋ ରଖିବା କିମ୍ବା ପୂଜା କରିବା ଅନୁଚିତ। ଏହାଦ୍ୱାରା ଦରିଦ୍ରତା ବୃଦ୍ଧି ହୋଇଥାଏ। ଠାକୁର ଘରର ଛାତ ଉପରେ କୌଣସି ଜିନିଷ ରଖିବା ଉଚିତ ନୁହେଁ ଏବଂ ସଫାସୁତୁରା ରଖିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ କେବେ ବି ଠାକୁରଙ୍କ ଫଟୋ କାନ୍ଥରେ ଲଗାଇ କରି ରଖିବା ଉଚିତ ନୁହେଁ। କାନ୍ଥଠାରୁ ଛାଡ଼ିକି ରଖିବା ଦ୍ୱାରା ମଙ୍ଗଳ ହୋଇଥାଏ। ପିତୃପୁରୁଷଙ୍କ ଫଟୋ ଘରର ଦକ୍ଷିଣ ଦିଗରେ ଲଗାଇବା ଉଚିତ। ଅନ୍ୟ କୌଣସି ଦିଗରେ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଘରର ଦକ୍ଷିଣ ଦିଗରେ କେବେ ବି ଠାକୁର ଘର କରିବା ଉଚିତ ନୁହେଁ। ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ଠାକୁର ଘର କରିଲେ ଶୁଭ ହୋଇଥାଏ। ଘରର ପାହାଚ ତଳେ କେବେ ବି ଠାକୁର ଘର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ବିଭିନ୍ନ ସମସ୍ୟା କିମ୍ବା ଅଶାନ୍ତି ଦେଖା ଦେଇଥାଏ। ଠାକୁର ଘରେ ନିଜ ଗୁରୁଙ୍କ ଫଟୋ କିମ୍ବା ଆତ୍ମୀୟ ସ୍ୱଜନଙ୍କ ଫଟୋ ରଖିବା ଉଚିତ ନୁହେଁ। କେବଳ ଠାକୁରଙ୍କ ଫଟୋ ରଖିଲେ ଶୁଭ ହୋଇଥାଏ। ବାସ୍ତୁ ଅନୁସାରେ ଠାକୁର ଘରେ କେବେ ବି ଗୋଟିଏ ଠାକୁରଙ୍କର ଦୁଇଟି ଫଟୋ ଲଗାଇବା ଉଚିତ ନୁହେଁ।
ଏହା ଅଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ଏହିପରି କିଛି କାର୍ଯ୍ୟ କରିବା ଦ୍ୱାରା ଏବଂ କିଛି ବାସ୍ତୁ ଉପାୟ କରିବା ଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ହେବା ସହିତ ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।